ଲଗାଣ_ବର୍ଷାରେ_ଭାଙ୍ଗିଲା ମାଟି ଘର। ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର ପାଞ୍ଚ ସଦସ୍ୟ, ଦୁଇ ଗୁରୁତର। ବୌଦ୍ଧ ବ୍ଲକ ଅଁଳାପାଲି ପଞ୍ଚାୟତ ଅନ୍ତର୍ଗତ ବାଦିକଟା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ କିଛିଦିନ ହେବ ଅଞ୍ଚଳରେ ଲାଗି ରହିଥିବା କ୍ରମାଗତ ଲଗାଣ ବର୍ଷା ଯୋଗୁଁ ଗ୍ରାମର ଏକ ମାଟିଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହି ଦୁର୍ଘଟଣାରେ ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ପରିବାରର ସମସ୍ତ ସଦସ୍ୟ ଶୋଇଥିବା ଅବସ୍ଥାରେ ହଠାତ୍ ଘରର କାନ୍ଥ ଓ ଛାତ ମାଡ଼ି ବସିଥିଲା। ଘର ଭିତରେ ଥିବା ନରେନ୍ଦ୍ର ମହାନନ୍ଦିଆ, ଉଳାପି ମହାନନ୍ଦିଆ, ଧରଣୀ ଜଗଦଲା, ପୂର୍ଣ୍ଣଚନ୍ଦ୍ର ଜଗଦଳା ଓ ହୃଷିକେଶ ଜଗଦଳା ମାଟି ଓ ଆଜବେଷ୍ଟର ଆବର୍ଜନା ତଳେ ଚାପି ହୋଇ ରହିଯାଇଥିଲେ। ରାତିରେ ବିକଳ ଚିତ୍କାର ଶୁଣି ସ୍ଥାନୀୟ ଗ୍ରାମବାସୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ ନରେନ୍ଦ୍ର ଓ ଉଳାପି ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କୁ ସଙ୍ଗେ ସଙ୍ଗେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ବିପନ୍ନ ପରିବାରକୁ ତୁରନ୍ତ ସରକାରୀ ସହାୟତା ଓ ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହୋଇଛି।